ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲାରେ ବିଶେଷ କରି ପ୍ରଥମେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବା ସହିତ କହି ରଖୁଛି, ଆଜି ଆପଣମାନେ ଦେଖୁଛନ୍ତି ପାଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଲକ୍ଷ୍ମୀ ସଦୃଶା ବା ଲକ୍ଷ୍ମୀ ମହାଲକ୍ଷ୍ମୀ ସ୍ୱୟଂ ରୁକ୍ମିଣୀ ଅବତାରରେ ରୁକ୍ମିଣୀ ହେଇକି ଆସିଛନ୍ତି, ଯିଏ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅଷ୍ଟପାଟ ମହିଷୀଙ୍କ ମଧ୍ୟରୁ ପ୍ରଥମା। ସେହି ରୁକ୍ମିଣୀଙ୍କର ପରିଣୟ ସମ୍ପର୍କରେ ଆମେ ଶ୍ରବଣ କରୁଛେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ। ତେବେ ଏ ବିଷୟବସ୍ତୁ ଗତି କରି ଆସିଛି ଯେ ରୁକ୍ମିଣୀ ଚାହୁଁଛନ୍ତି ବିବାହ କରିବା ପାଇଁ ଭଗବାନ କୃଷ୍ଣଙ୍କୁ, କିନ୍ତୁ ରୁକ୍ମଣ ବା ରୁକ୍ମ ବିରୋଧ କରୁଛନ୍ତି। ସେ ଇଚ୍ଛା କରିଛନ୍ତି ତାଙ୍କର ବନ୍ଧୁ ଶିଶୁପାଳଙ୍କୁ ବିବାହ ଦେବେ ତାଙ୍କ ଭଗ୍ନୀକୁ। ଏଇଭଳି ଗୋଟେ ପରିସ୍ଥିତିରେ ପହଞ୍ଚିଛି। ତେବେ ବିଷୟବସ୍ତୁ କ'ଣ ହେଉଛି ମୁଁ ଜାଣିନାହିଁ ସେ ସମ୍ପର୍କରେ। ବିଶେଷ କରି ରବି ନାରାୟଣ ମିଶ୍ର ମହୋଦୟଙ୍କୁ, ତାଙ୍କ ସାଥୀମାନଙ୍କୁ ପାଲା ପରିବେଷଣ କରନ୍ତୁ। ରୁକ୍ମିଣୀଙ୍କ ଏଇ ପ୍ରସଙ୍ଗ କ'ଣ ଆଗକୁ ଗତି କରୁଛି ଆମେ ଦେଖିବା।
ରୁକ୍ମିଣୀ ପରିଣୟର ରୋଚକ ମୋଡ଼ଟେ ଆଜି ଠିକ ସମୟରେ ଆସିଛି, ଭଲ ହେଇଛି। ରୁକ୍ମଣ ସିଧା ମନା କରୁଛି, କୃଷ୍ଣ ଭଳି ଗାଇଆଳକୁ, କୃଷ୍ଣ ଭଳି ଅର୍ବାଚୀନ ବ୍ୟକ୍ତିକୁ ସେ କସ୍ମିନ କାଳେ ଭଉଣୀକି ଦବ ନାହିଁ।
ଭଉଣୀ ଦେବେନି।
ନା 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 ନା, ସେ
ତେଣୁ ବାପା ପଚାରିଛି, କହିଲା ତୁ ତ ବଡ଼ ପୁଅ, ଭଲ ମନ୍ଦ ଦାୟିତ୍ୱ ତୋର ଅଛି, ଭଲ ବୁଝିଲୁଣି, ତେଣୁ ତୁ ଗୋଟେ ପ୍ରସ୍ତାବ ଦେ, ତୋ ପ୍ରସ୍ତାବରେ ମୁଁ ରାଜି ହେବି।
ବାପା,
ରହିଯା। ବୋଇଲା ଚେଦି ନଗର ନଭ ଚନ୍ଦ୍ରମା କୁମର ଗୁଣୀ ଗଣ ଅଗ୍ରଗଣ୍ୟ
ବୀରକେତନ।
ଏଭଳି ଜ୍ଞାନୀ, ଏଭଳି ମାନି, ଏଭଳି ବଳବାନ, ଏଭଳି ରୂପବାନ, ଆଉ ଅସି ଯେବେ କଷି ଧର, ହାତରେ ଯଦି ଥରେ, ହାତରେ ଯଦି ଥରେ ଖଣ୍ଡାଟାକୁ ସେ ଧରି ନେଇଛି, କୋଷମୁକ୍ତ କରିଦେଇଛି, ମୃତ୍ୟୁଦେବ ଯମ ଭୟରେ
ଯମ ଡରିବ।
ଆଜ୍ଞା, ଇଏ ହେଉଛି ରୁକ୍ମିଣୀ ପରିଣୟର ପଦ।
ନା, ଇଏ ପିଲାଟା ଭଲ।
ଆମ ବିଶୁ ମୋ ସାନ ଭାଇ, ତାକୁ ମୁଁ କିଛି ତ କହିବିନି, ମୁଁ ବହୁତ ଭଲ ପାଏ, ଛାଡ଼। ତେଣେ ରୁକ୍ମିଣୀ ପରିଣୟ କୁ ରୁକ୍ମିଣୀ ପରିଣୟ ପଦ ହିଁ ଗାଇକି ଏ କରାଯିବ, ତାକୁ ଇଆଡ଼ୁ ସାଡ଼ୁ ବନ୍ଧା ଛନ୍ଦା ପଦରେ ଆଦୌ ସମ୍ଭବ ନୁହେଁ।
ଫୁଲ ଭର କଥା।
ସୁଭଦ୍ରା ପରିଣୟ, ଠିକ ସୁଭଦ୍ରା ପରିଣୟର ପଦ ଗାଯିବ। ଧନୁଭଙ୍ଗ, ଠିକ ଧନୁଭଙ୍ଗ ପଦ ଗାଯିବ।
ପଦ ଗାଯିବ,
ଇଏ ହେଉଛି ଲଢ଼େଇ ପାଲାର କସରତ ଜିନିଷ। ୟାକୁ ଆମେ ନ ଛୁଇଁ ଆମେ ଅନ୍ୟତ୍ର ଗତି କରିବାଟା ମୋଟେ ଠିକ ନୁହେଁ।
କଣ ଚଳିବ?
କଣ ହେଇଛି? ରୁକ୍ମିଣୀ ର ମା ଭୀଷ୍ମଙ୍କର ସ୍ତ୍ରୀ ସଖୀମାନଙ୍କ ସହିତ ପୁଷ୍ପାଟବୀରେ ବୋଲୁଥା, ସାମାନ୍ୟ ସାମାନ୍ୟ କହିବି। କୁସୁମ ରେଣୁ ଲମ୍ପଟ କିରେ କୁସୁମ ରେଣୁ ଭୃଙ୍ଗ ଘାଟି କାଧ
କୁସୁମ ରେଣୁ ଲମ୍ପଟ ରେ କୁସୁମ ରେଣୁ ଲମ୍ପଟ
ଆଉ ଭୃଙ୍ଗ ଘାଟି ଦର୍ଶନେ ନୃପ ମୁକୁଟ
ହେଲେ ତୋର।
ସେତିକି ଥାଉ। ଏ ହେଉଛି ତାର ପଦ। ଛାଡ଼, ଆମର ଆସିଛି ଏଇ ଜାଗାକୁ, ଭଲ ଗଣ୍ଠିଟି ବି ବିଶୁ ରଖିଛି। ରୁକ୍ମିଣୀର ଦୂତ ଯାଇଛି ଚିଠି ନେଇକି। ଆଜ୍ଞା, ସେ ଚିଠି ହଉଛି ଆପଣଙ୍କର କି ପଏଣ୍ଟ ଏ ବହିର। ରୁକ୍ମିଣୀ ପରିଣୟ ଯେ ଜାଣିଥିବ ସେ କି ପଏଣ୍ଟରେ ହାତ ମାରିବ।
ମାନେ ଚିଠିଟା କି ଚିଠି କି?
ଛ ଇଳେନ୍ଦ୍ର ଆଗ ଛ।
ମାନେ ଚିଠିରେ
ଅକ୍ଷରକୁ ମିଶାଇ ଦେଲେ ଯାହା ହବ,
ଯେମିତି ଦଧଚିତାକ୍ଷର, ଯୁକ୍ତାକ୍ଷର, ଏସବୁ ବିଭିନ୍ନ ଭଙ୍ଗୀ ଆମର ସାହିତ୍ୟରେ, ଆମର ଅଳଙ୍କାର ମାନଙ୍କରେ ଅଛି।
ଗୋଟାଏ
ସେ ପଦ ଗୁଡାକ ସେଇଭଳି। ସେ ପଦ କେମିତି?
ରୁକ୍ମିଣୀ ଚିଠି ଲେଖୁଛି।
ହଁ, ଏଣେ ଶିଶୁପାଳ ଆସିଉଛି।
ଆରେ ସେଇଠୁ ଆମ ବିଷ୍ଣୁ ହେଇଥିଲା, ଆମେ ଛାଡ଼।
ଯାଉ।
ରୁକ୍ମିଣୀ ଚିଠି ଲେଖୁଛି।
ଚିଠି ଲେଖୁଛି।
ନିଗମ ବନି ତାର ଫୁଲ ଗଭା ଶେଖର ମଞ୍ଜୁ ମଞ୍ଜୁଳ କଳି ନିଗମ ଶବ୍ଦର ଅର୍ଥ ହେଲା ବେଦ।
ମଞ୍ଜୁ। କଳି ଗୁଚ୍ଛ।
ବେଦ ରୂପକ ବନି ତାର ମସ୍ତକ ଦେଶ ମଣ୍ଡନ କରିଛି ଯୋଉ ଫୁଲ ଗୁଚ୍ଛ, ଶ୍ରୀକୃଷ୍ଣଙ୍କର ପାଦ।
ଆହା।
ବେଶ।
ସେଇ ପାଦରୁ ଗଙ୍ଗା ଝରି ଶିବଙ୍କର ବିଷଜ୍ୱାଳାକୁ ନିର୍ବାପନ କରିଛି।
ଝରୁଛି। ବେଶ ବେଶ।
ଏଇ।
ଧାତା ଚିନ୍ତାକୁ ହେଲ ମତ୍ସ୍ୟ, ସିନ୍ଧୁ ସିନ୍ଧୁ କଲ ପୁଚ୍ଛ।
ହେଲ ମାଛ। କଲା ପୁଚ୍ଛ।
ମତ୍ସ୍ୟ ଅବତାର ହେଇଥିଲେ, ସିନ୍ଧୁ ସିନ୍ଧୁ କଲ ପୁଚ୍ଛ।
ପୁଛ।
ଆଉ କଣ କଲେ ନା
ଶକ୍ର
କଣ?
ଶକ୍ର ଆର୍ତ କର୍ତ୍ତନ
ଆର୍ତ କର୍ତ୍ତନ କର୍ତ୍ତରୀ କଲ ବନ ନର୍ତ୍ତନ କାରୀ ହରି ଅଛ।
ର ଶକ୍ର ଆର୍ତ କର୍ତ୍ତନ,
ହଁ ହଁ
ଶକ୍ର।
ଦେବତା ମାନଙ୍କର ଦିଗପତି ମାନଙ୍କର ଦୁଃଖ ରୂପକ ରାକ୍ଷସ ମାନଙ୍କୁ କାଟି ପକେଇଲ ଆପଣ।
ହଁ। ଆହା।
ବିନାଶ କର୍ତ୍ତା ଆପଣ।
ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାଂ।
ନା ବିନାଶାଚ ଦୁଷ୍କୃତ।
ରୁହନ୍ତୁ, ଦ୍ୱିତୀୟ ପଦଟି, ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ ହେଲ ତନୁ ତନୁଜ ଭାଇ, ହେଲେ ତନୁ ତନୁଜ ଭାଇ, ଘୁଞ୍ଚି ଗଲା ବର୍ତ୍ତିଲେ, ଘୁଞ୍ଚି ଗଲା
ବର୍ତ୍ତିଲେ
ଉଚା ଅଛ ନୁହ ଦୁଇ ହେ ହରି ବଜ୍ର ସ୍ଥାୟୀ।
ବଜ୍ରତାଏ ବଜ୍ରତା ଧରା ଧାରଣେ ହେଲ ବାଏ।
ରହ। ଦ୍ୱିତୀୟ ପଦ, ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ ହେଲେ ତନୁ ତନୁଜ ଭାଇ।
ହଁ ହଁ ହଁ। ହଁ, ଛଅ ଗଲା, ଇ ଆସୁଛି।
ପ୍ରଥମ ଆସିଲା ଛଅ, ଦ୍ୱିତୀୟ ଅକ୍ଷର ଆସିଲା ଇ, ତାପରେ ଆସିବ ଏ, ତାପରେ ନ୍ଦ୍ର, ତାପରେ ଆ, ତାପରେ ଗଛ।
ଇ ଆସିବ ତେଣିକି। ହଁ ହଁ।
ସମୟ ନାହିଁ।
ଗ ତାପରେ ଛଅ।
ଯେତେବେଳେ ଚିଠିକି ନେଇକି ଯାଇଛି,
ହଁ।
କିଏ ସେ?
ବାବା ବାବା।
ଗତିକି ଅତି ତ୍ୱରା ଧରା ଆମର ଦ୍ୱାରା ବତି ପତି କତିକି କଲେ।
ଧରା କି ଗଲେ।
ମହାପୁରୁଷ ଅଭିରାମ ସେ ଏକ ଟିପ୍ପଣୀ ଦେଲେ,
ହଁ ହଁ।
ହଁ, ଅନେକ।
ବାବା ବାବା, ହଁ ହଁ ହଁ।
100 କୋଟି ପ୍ରଣାମ କରୁଛି। କିନ୍ତୁ କୁଣ୍ଡିନ ନଗର, ଆଧୁନିକ କଟକ ସହର,
ହଁ, କୁଣ୍ଡିନ ନଗର।
ବେଶ।
ଏବେକା।
ସେଠିକାର ଗଡ଼ଚଣ୍ଡୀ ଏଇ କଟକ ଚଣ୍ଡୀ।
ହଁ।
କଟକ ଚଣ୍ଡୀ।
ଆଚ୍ଛା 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 ଆଚ୍ଛା, ଶିଶୁପାଳ ଗଡ଼।
ଆପଣଙ୍କର ଶିଶୁପାଳ
ହଁ।
ଗଡ଼।
ବୋଇଲା ଚେଦି ନଗର ନଭଚନ୍ଦ୍ର କୁମର, ସେ ହେଉଛି ଶିଶୁପାଳ ଗଡ଼ ଭୁବନେଶ୍ୱର।
ହଁ, କୁମାର। ଭୁବନେଶ୍ୱର।
ଭୁବନେଶ୍ୱର। ଲୋ ବାପ, ଏଇଠି ପାଖରେ ଆଉ।
ଏଇ ପାଖରେ ଆପଣଙ୍କର କଳାହାଣ୍ଡି
ହଁ ହଁ। କଳାହାଣ୍ଡି।
କଳାହାଣ୍ଡି।
ନଳ ଦମୟନ୍ତୀଙ୍କର ଖେଳ ଘର,
ହଁ।
ହଁ, ଏଇଠି
ଏସବୁ ତ ଏଇଠି ଅଛି।
ହଁ ହଁ ହଁ।
ଏଇଠି।
ଆଉ ଆପଣଙ୍କର ରୁକୁମା ଯାଇଥିଲା ଦୂତ ଆଣିବା ପାଇଁ କାହାକୁ?
ଆଉ କଣ ହେଇଛି?
କୃଷ୍ଣଙ୍କୁ।
କୃଷ୍ଣଙ୍କୁ।
କୋଉଠିକି?
କୋଉଠି ସେ?
ଦ୍ୱାରାବତୀ କଟକ।
ବାବା ବା।
ଦ୍ୱାରାବତୀ କଟକରୁ ଆସିବ, ଦୂତ ଯିବ, ରାଜା ଘରର ବିଭାଗର ସପ୍ତ ଦିବସ ପରିବ୍ୟାପ୍ତ ହୁଏ।
ହଁ। ହଁ। ବାବା ବାବା।
ଏଇ 7 ଦିନ ଭିତରେ ଧାବମାନ ଘୋଡ଼ାରେ, ପବନର ବେଗର ଘୋଡ଼ାରେ ଜଣେ ଇଜିଲି ଯାଇପାରିବ, ଏଥିରେ ସନ୍ଦେହ ନାହିଁ।
ହଁ ହଁ।
ନାଇଁ ନାଇଁ।
ନା ନା ନା।
ଏ ତ ଗଣ୍ଠି, ୟାକୁ
ହଁ,
ହଁ
ଆମେ ପିଣ୍ଡ ବ୍ରହ୍ମାଣ୍ଡ ବାଦରେ ନେବା, ଅନ୍ୟ ବାଦରେ ନେବା, ତାକୁ ଅଲଗା ପ୍ରକାର ଅର୍ଥ କରିବା, କିନ୍ତୁ
ବେଶ।
ହଁ ହଁ।
ଅର୍ଥ ଆକୁରେଟ ଅର୍ଥ ଏଇଆ।
ହଁ
ଲକ୍ଷ୍ୟ କରନ୍ତୁ, ଦୂତ ଯାଇଛି, ଚିଠିଟି ଦେଇଛି, ଠାକୁରଙ୍କୁ ଜଣେଇଛି।
ହଁ। ବାବା। ଜଣେଇଛି।
ତେଣୁ ଏଣେ ଶିଶୁପାଳ ବର ହୋଇକି ଆସୁଛି, ଠାକୁର ତେଣେ ନନ୍ଦୀ ଘୋଷରେ ଆସୁଛନ୍ତି,
ଆସୁଛି।
ଆସୁଛନ୍ତି।
ଆଣି ରଥକୁ ଲୁକାୟିତ ଅବସ୍ଥାରେ ରଖିଛନ୍ତି।
ହଁ।
ରଖିଛନ୍ତି।
ଏଣେ ହେଇଛି କଣ?
ଏଣେ ଶିଶୁପାଳ ଆସିଛି, ଦେଖୁଛି, ଝିଅ ଦେଖୁଛି, ସଙ୍ଗିନୀ ମାନଙ୍କୁ ପଚାରୁଛି,
ହଁ ହଁ ହଁ। ବାବା ବାବା। କଣ ବାଜା ବାଜିଲାଣି
ବାହାଘର
କହିଲା ଏ
ଏ ଭିତରେ?
ବାଜୁଛି।
ବାଜା ବାଜୁଛି, ଏ ମହୁରୀ ବାଜୁଛି,
ହଁ।
ଏ
ତମରି ପାଇଁ ବର ଆସୁଛି।
ଏ ସାନାଇ ବାଜୁଛି, ମୋ ପାଇଁ।
ତମରି ପାଇଁ ବର ଆସୁଛି। ହଁ, ଶିଶୁପାଳ ଆସୁଛନ୍ତି ବର ହେଇକି ତମ ବାହାଘର।
ହଁ ହଁ, ତମରି ପାଇଁ ବର ଆସୁଛି।
ଆଜ୍ଞା ଝିଅଟି, ମୁଁ ଆଗରୁ କହିଥିଲି, ଲଭ୍ Can କଙ୍କର ଅଲ୍, ପ୍ରେମ ଜଗତକୁ ଜିଣିପାରେ।
ଆହା। ହଁ। ଆଉ।
ପ୍ରେମିକା ବାଛି ନେଇଛି ତାର ପ୍ରକୃତ ଉପଯୁକ୍ତ ବର କୃଷ୍ଣ।
ତା ମନଟା
ସିଏ ଯେତେବେଳେ ଶୁଣୁଛି, ତାକୁ ଜଣା ନାହିଁ ତା ବାପା ତା ଭାଇମାନେ ଅନ୍ୟ ବର ଆଣୁଛନ୍ତି।
ନା ନା ନା, ତା ଭାଇ ଆଣୁଛି ସେ ବର, ଶିଶୁପାଳ ଆଉଛି।
ଶିଶୁପାଳକୁ ଘୃଣା କରେ ରୁକ୍ମିଣୀ। ତେଣୁ ସେ କ'ଣ କରିଛି? ବାରିଧି ପ୍ରତିନିଧି ଝାଳ ବାରିକି ବିହିଲା ତତ୍କାଳ, ତହିଁ ହୋଇଲା ମେଳ ସଖୀ କୂଳ ଆକୁଳ ରୋଦନ ଜଳ ଶୃଙ୍ଖଳ।
ପିଲା ତତ୍କାଳ ଆକୁଳ।
ତେଣୁ ଏ ଅବସ୍ଥାରେ ହେଇଛି କ'ଣ?
କଣ ହେଲା?
ଆଜି ପୁରଦା ନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଧଣ୍ଡି ପ୍ରସାଦ।
ସାରି
ଆରେ ମଣ୍ଡି ଦେଇ ଚଣ୍ଡୀ ପ୍ରସାଦରେ ଭଲା, ମଣ୍ଡି ଦେଇ ଚଣ୍ଡୀ ପ୍ରସାଦ।
କିରେ ପୁରଦା ନନ୍ଦନା ସାରି ବନ୍ଦା,
ବନ୍ଦାପନା ମଣ୍ଡି ଦେଇ ଚଣ୍ଡୀ ପ୍ରସାଦ।
ଆଜି ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରଚରାଇ,
ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରସରାଇ
ଗୁଣ ପଣ୍ଡିତାରେ ପ୍ରମାଦ
ପଣ୍ଡିତାର ପ୍ରମାଦ।
ସେ ଉଦରୁ
ଦରୁ
ରୁଦରୁ ରୁଦରୁ
ବାହୁଡ଼ା ବିଜୟ ର।
କରାନ୍ଦେ।
ଏଇଠି ଗୋଟେ ଚୌପଦୀ ଦବା। ଠାକୁରାଣୀଙ୍କ ପାଖକୁ ଯାଇଛି ରାଜା ଝିଅମାନେ ସେଇ ସମୟରେ ଦେବୀଙ୍କ ମନ୍ଦିରକୁ ଯାଆନ୍ତି।
ହଁ,
ଆଜି ରୁକ୍ମିଣୀ ଯାଇଛି, ତାର ସହଚରୀ ଯାଇଛନ୍ତି, ମୁଣ୍ଡିଆ ମାରିଛନ୍ତି, ଜୁହାର ହେଇଛନ୍ତି, ମାନସିକ କରିଛନ୍ତି।
ମାନସିକ କରୁଛି। ମାନସିକ ରଖୁଛି। କଣ ମାନସିକ କଲା?
ପାଲା ତ ଶୋଭା ପାଏ ନା ବିନା ଚୌପଦୀରେ।
ହଁ, ମାନସିକ ରୁକ୍ମିଣୀ କଣ କରୁଛି?
ତେଣୁ ଚୌପଦୀ ଆଜି ମାନସିକ କରିଛି। ଏ ଚୌପଦୀର ଲେଖକ ଗାୟକ ଶେଖର ଜଗନ୍ନାଥ ବେହେରା। ମାଲ ଯୋଗ ଦମ୍ବାଲ ମାତ କରାଳ ମାତ ଫିଟାଇ ଦେ, ଫିଟାଇ ମା ଫିଟାଇ ମଙ୍ଗଳା ମାତ। ଆଜେ ଗଙ୍ଗା ତଟେ ସ୍ନାନ ସାରି ତୋ ପାଇଁ
ରଖେଛେ
ସନ୍ଦେଶ
ନିତ୍ୟ ଗଙ୍ଗା ତଟେ ସ୍ନାନ ସାରି ରଖେଛେ ସନ୍ଦେଶ ଥାରେ।
ତୋ ପାଇଁ ମାଲ ତୁ ଯେବେ
ଅନାସନ ହେବ
ତୁ ଯେବେ
ଅପନା
ତୋତେ ଦେବି ଆଣି ଛାଗଳ
ଜଗଦମ୍ବାଲୋ
ମାତ। ରହିଥା। ପୁଣି କ'ଣ କହିଲା? ସେ ଛେଳିର ଯେବେ ହେବ ମୋଟା ମୁଣ୍ଡ, ମୁଁ ବଢେଇକି ଡାକି ଦେବି ନିର। ସେ ଛାଟି ପିଟି ହେଲେ ମୋଡି ମାଡି ଦେବି, ମୋଡି ମାଡି ଦେବି। ଜଗଦମ୍ବା ମାଲ ହରି କାଠେ ଆସି ପହଞ୍ଚିଛି। ରୁକ୍ମିଣୀ ଦେବୀଙ୍କୁ ଜୁହାର ହେଇଛି। ଏ ତ ଦେବୀଙ୍କର ବନ୍ଦନା ଆପଣଙ୍କର ସପ୍ତଶତୀ ଚଣ୍ଡୀ।
କଣ ଲେଖିଲେ?
ମା ତ କଳା କାଷ୍ଠାଦି ରୂପେଣ ପରିଣାମ ପ୍ରଦାୟିନୀ ବିଶ୍ୱସ୍ୱାର୍ଥୀ ହର ଦେବୀ ନାରାୟଣୀ ନମସ୍ତୁତେ। ଶୂଳେନ ପାହି ନ ଦେବୀ ପାହି ଖଡ୍ଗେନ ଚାମ୍ବିକେ ଘଣ୍ଟା ସୋନେ ନ ପାହି ଚାପର୍ଜାନି ସୋନେ। ଜୁହାର ହେଇ ମନଭୀଷ୍ଟ ପୂର୍ଣ୍ଣ ପାଇଁ ମାନସିକ କରି ଆସିଛି।
ଆହା,
ଏଡ଼େ ଶିଶୁପାଳ ଆସି ବରବେଶ ହେଇକି ବସିଛି।
ବାବା,
ରୁକ୍ମିଣୀ ଆସିବ ଦେବୀ ମନ୍ଦିରରୁ ଆଉ
ବାହାଘର ହବ, ଆନନ୍ଦରେ ଯିବା। ଆଉ ଆମର ଖାଇବା ପିଇବା ସେଣୁ ହବ, ଭୋଜି ଭାତ।
ହଁ, କେତେ ଆନନ୍ଦ ମାନେ।
ତେଣୁ ପଦ ଥିଲା କ'ଣ? ସେ ମନ୍ଦିରୁ ବାହୁଡ଼ା ବିଜୟ କରନ୍ତେ। ଆଜି ନନ୍ଦୀ ଘୋଷକୁ ଇନ୍ଦିବର ଛପାଇ ନଥିଲେ
ସୁନ୍ଦର ଅନନ୍ତେ, ଛପାଇ ନଥିଲେ ଅନନ୍ତେ ଭୋଲା, ଛପାଇ ନଥିଲେ ଅନନ୍ତେ।
ଯେତେବେଳେ ଦୂତ ଯାଇଛି କୋଉଠିକି ନା ଭଗବାନ କୃଷ୍ଣଙ୍କ ପାଖକୁ।
ଦ୍ୱାରକା।
ସେଇ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ପଦ, ସକଟ ପ୍ରାତ ନାଶ
ତବେ
ସକଟ ପ୍ରାତ ନାଶ କଟରେ
କିରଣ ପ୍ରକଟ ମନ୍ଦ ସଂସର୍ଗତା ଚନ୍ଦନ
ମନ୍ଦ ସଂସର୍ଗତା ଚନ୍ଦନ
ଆଉ କଳି ଜନ୍ମାନ୍ତେ ପ୍ରାତେ ଉଦ୍ବେଗ ମାତ୍ର ଉଗେ କିରେ ଉଦ୍ବେଗ
ମାତ୍ରକେ
ଉଗେ। ଆରେ ଉପବାସେ ତହି ରହିଛନ୍ତି ସଦା,
ଉପବାସେ
କେବଳ ବଜାରେ ରହ। ଦୂତ ଯାଇଛି ଦ୍ୱାରାବତୀ କଟକକୁ ଦେଖୁଛି, ଏଣେ ଏମାନେ ପ୍ରତୀକ୍ଷା କରିଛନ୍ତି ଦୂତ ଆସିବ କି ନା ଏବଂ କୃଷ୍ଣ ଆସିବେ କି ନା।
ଶୋଭା ଦେଖୁଛି। ବ୍ୟାକୁଳ ମନ।
ଏଇ କଥାରେ ବ୍ୟାକୁଳିତ ହଉଛନ୍ତି ସାରଙ୍କର କହିବା ଅନୁଯାୟୀ। ତାପରେ କ'ଣ ହେଇଛି?
ହେଲା।
ସେ ଯେ ସକଟ ପ୍ରାତ ବିନାଶ କଟକେ,
ସକଟ ବିନାଶ କଟକେ,
ସକଟ ପ୍ରାତ ବିନାଶ କଟକେ,
ସକଟ ପ୍ରାତ ବିନାଶ କଟକେ,
ନ ପ୍ରକଟାନ୍ତି ଅରିଦର ଡାକେ,
ପ୍ରକଟ ଦର ଡାକେ,
ନ ପ୍ରକଟାନ୍ତି ଅରିଦର ଡାକେ,
ନ ପ୍ରକଟନ୍ତି ଅରିଦର ଡାକେ,
ମନ୍ଦ ସଂସର୍ଗତା ଚନ୍ଦନ ବାତେ,
ମନ୍ଦ ସଂସର୍ଗତା ଚନ୍ଦନ ବାର୍ତ୍ତା,
ମନ୍ଦ ସଂସର୍ଗତା ଚନ୍ଦନ ବାତେ,
ମନ୍ଦ ସଂସର୍ଗତା ଚନ୍ଦନ ବାତେ,
କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତେ। ଆଉ କଣ ହେଇଛି? ଚହି ଉଦ୍ବେଗ ମାତ୍ର କେ ପୁଗେ ଯେ, ଉଦ୍ବେଗ ମାତ୍ର କେ ଉପବାସେ ତହି ରହି। କଣ ହେଇଛି? ସକଟ ପ୍ରାତ ବିନାଶ କଟକେ ନ ପ୍ରକଟାନ୍ତି ଅରିଦର ଡାକେ।
ଡାକେ।
ଯୋଉ ରାଜ୍ୟରେ ସମସ୍ତ ଭରପୁର ହେଇଛି, ଏଣେ ରୁକ୍ମିଣୀ ଅପେକ୍ଷା କରିଛି, ଆସିବେ କୃଷ୍ଣ।
ରୁକ୍ମିଣୀ ପ୍ରତୀକ୍ଷା କରିଛନ୍ତି, ଆସିବେ ଆସିବେ,
ଏଣେ ଶିଶୁପାଳ ଅପେକ୍ଷା କରିଛି, ଆସିବେ ରୁକ୍ମିଣୀ, ବିବାହ ହବ।
ଉଭୟ।
ୟାର ମନରେ ଆନନ୍ଦ କହିଲେ ନ ସରେ, ତେଣୁ ରୁକ୍ମିଣୀଙ୍କର ଆବେଗ ବି କହିଲେ ନ ସରେ। ଠିକ ସେଇ ସମୟରେ ହଠାତ କିଛି କେହି ଜାଣିନାହିଁ,
ହେଲା
ନା ନା,
ନନ୍ଦିଘୋଷ ରଥ ଲୁକାୟିତ ଅବସ୍ଥାରେ ଥିଲା। ଯେତେବେଳେ ଉଦରୁ ବାହୁଡ଼ା ବିଜୟ କର, ସେତେବେଳେ ନନ୍ଦିଘୋଷକୁ ଇନ୍ଦିବର ସୁନ୍ଦର ଛପାଇଣ ଥିଲେ ଅନନ୍ତ। ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣ ଜଗଜ୍ଜୀବନ ଭଗବାନ କୃଷ୍ଣ, ସେ ବିଶ୍ୱନିୟନ୍ତା ଠାକୁର।
ଦେବୀ ଦର୍ଶନ କରି
ନିଶା ଶଶାଙ୍କ ଶିବାୟଙ୍ଗିରିଶା ଶ୍ରିୟା ହରିଂ ଯୋଜୟତ ପ୍ରତୀତ ବିଧୋପି ସ୍ମାରସିକಂ ପ୍ରୟାତୁ ପରସ୍ପର ଯୋଗ୍ୟ ସମାଗମୟ। ଯିଏ ଯାହାର ଯୋଗ୍ୟ ସେ ତାକୁ ହିଁ ପାଇବ।
ପାଇବ।
ଏ କଥାକୁ ମୁଁ କହୁନାହିଁ, ମହାକବି ମାନେ କହିଛନ୍ତି ଆଜ୍ଞା। ତେଣୁ କୃଷ୍ଣ ତ ନାରାୟଣ, କୃଷ୍ଣଙ୍କର ରୂପ ସେଠି କେମିତି ର ରୂପଟି କେମିତି?
ଅନ୍ତର୍ଯାମୀ ବି ସେ। କେମିତି?
ହରି ବିଷ୍ଣୁ ଭାସତ କିରୀଟ ଗଦବଳୟ ଗଳା କଳ୍ପ ହାରୋଦରାଙ୍ଗ୍ରି ଶ୍ରୋଣୀ ଭୂଷା ସବକ୍ଷ ମଣିମକର କୁଣ୍ଡଳ ମଣ୍ଡିତାଙ୍ଗ ଚକ୍ର ଗଦା ଗମ୍ବୁଜ ପୀତ କୌଶେୟ ବା ବିଦ୍ୟୁତ ଭାସ ଦିନକର ସଦୃଶଂ ବ୍ରହ୍ମ ସଂସ୍ଥାଂ ନମାମି। ରହ, ଏତେନେ କୃଷ୍ଣ ଆସୁଛନ୍ତି, ରୁକ୍ମିଣୀ କି ନେଇଯିବେ। ଏଣେ ରୁକ୍ମଣ ଅପେକ୍ଷା କରିଛି ଶିଶୁପାଳକୁ ବାହା କରିବ। ଇଏ ପରସ୍ପର ପରସ୍ପରକୁ ଛକା ପଞ୍ଜା ଅବସ୍ଥାରେ ଅଛନ୍ତି। ଏଠି ଗଣ୍ଠିଟି ଦବା। ରୁକ୍ମିଣୀ କି ଭଗବାନ କୃଷ୍ଣ ଯେତେବେଳେ ନେଇକି ଯାଉଛନ୍ତି, ମୁଁ ଅନ୍ୟ କଥା କହିବିନି, ମୁଁ ପ୍ରାସଙ୍ଗିକ କଥା କହିବି, ରୁକ୍ମିଣୀ ପରିଣୟ କଥା କହିବି। ପରିଣୟ କଥା, ରୁକ୍ମିଣୀର ଅବର୍ତ୍ତମାନ ମୁହୂର୍ତ୍ତରେ ଭାଇର ଅବସ୍ଥା କ'ଣ ହେଉଥିବ, ତେଣେ ଶିଶୁପାଳର ଅବସ୍ଥା କ'ଣ ହେଉଥିବ, ସେ କେମିତି ଷଡ଼ ଋତୁକୁ ଅଷଡ଼ରେ ଗାଇବ ବାଇ ପରି ହୋଇ ଅଜ୍ଞାନୀ।
ପରିଣୟ ପ୍ରବନ୍ଧ। କଣ? ସେ ତ ଆନନ୍ଦରେ
ଏଇ ଗଣ୍ଠି ରହିଲା।
ବା ବା ବା।
ତେଣେ ହେଇଛି କ'ଣ, ପ୍ରଭୁ ଆସୁଛନ୍ତି, ରୁକ୍ମିଣୀର ହାତକୁ ଧରି ନନ୍ଦିଘୋଷ ରଥରେ ବସେଇକି ଚାଲି ଯାଉଛନ୍ତି।
ରଥର ବସେଇ ଚାଲିଛନ୍ତି।
ଯେତେବେଳେ ଏ କଥା ସାରା ରୁକ୍ମଣ ରାଜ୍ୟରେ ସମସ୍ତଙ୍କ ଆଗରେ ପ୍ରଚାର ହେଇଗଲା, ହରି ନେଇଗଲା ହରି, ହରି ନେଇଗଲା ହରି, ହରି ନେଇଗଲା ହରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ
ରାଜ୍ୟରେ ନେଇଗଲା, ନେଇଗଲା। ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଦୃଷ୍ଟି ଅଗେ ଖେଳେ ଯାଜୁଲ୍ୟ
ଜ୍ୟୋତିରେ, ଦୃଷ୍ଟି ଅଗେ ଖେଳେ ଯାଜୁଲ୍ୟ ଜ୍ୟୋତିରେ,
ସର୍ବଘଟେ ରହି ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଏପଟେ ବରବେଶ ହେଇ ପ୍ରତୀକ୍ଷା କରିଛି ବିବାହ କରିବ ରୁକ୍ମିଣୀକି ଶିଶୁପାଳ। ଏହି ସମୟରେ ଖବର ପାଇ ଯେଉଁ ଚିଟାଉ ଧରି, ଚିଟାଉ ପାଇବା ପରେ ଚିଠି ପାଇ ଭଗବାନ ଶ୍ରୀକୃଷ୍ଣ ନନ୍ଦିଘୋଷ ରଥରେ ଆସିଛନ୍ତି ଏବଂ ଚଣ୍ଡୀ ମନ୍ଦିରରୁ ଅର୍ଥାତ୍ ମା ଦେବୀ ମନ୍ଦିରକୁ ଆସିଛନ୍ତି। ରୁକ୍ମିଣୀ ହରଣ ହେଉଛନ୍ତି। ତେବେ এই ହରଣ ହେବା ପରେ ରୁକ୍ମଣ କ'ଣ କରୁଛି, ଏଇ ରୁକ୍ମ ବା ରୁକ୍ମଣ କ'ଣ କରିବ, ଶିଶୁପାଳ କ'ଣ କରିବେ? ଆମ ସମାଜରେ ପ୍ରଥିତ ଅଛି, ଶିଶୁପାଳ ହେଇ ଚାଲିଗଲା। ଶିଶୁପାଳ ହେବା କ'ଣ ସେ ସମ୍ପର୍କରେ ଆମେ ଶୁଣିବା ଆମର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ। ଏଇ କଥାବସ୍ତୁକୁ ଆଗକୁ ନେବା ପାଇଁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆମର ଯିଏ ବିଶ୍ବମ୍ବର ରଣା ମହୋଦୟ ଅଛନ୍ତି, ଆସିବେ ମଞ୍ଚକୁ, ଆଉ ମଞ୍ଚକୁ ଆସି ବିଷୟବସ୍ତୁକୁ ଶେଷ ପୂର୍ଣ୍ଣାହୁତି କରିବେ, ଶେଷ କରିବେ, ଉପସଂହାର କରିବେ। ଆପଣଙ୍କୁ ଧନ୍ୟବାଦ ଦେବା ସହିତ ଅନୁରୋଧ କରିବି କାହାଙ୍କୁ ନା ବିଶ୍ବମ୍ବର ରଣା ମହୋଦୟଙ୍କୁ ମଞ୍ଚକୁ ଆସିବେ, ବିଷୟକୁ ଉପସ୍ଥାପନ କରିବେ।
ସମ୍ମାନ୍ୟ ମୋର ସଜ୍ଜନ ମଣ୍ଡଳୀ, ଭଗବତ ପିପାସୁ, ଭଗବତ ଜିଜ୍ଞାସୁ, ଆଧ୍ୟାତ୍ମିକ ତତ୍ତ୍ୱଦର୍ଶୀ, ମୋର ସମସ୍ତ ଦର୍ଶକ ଦର୍ଶିକା,
ଆଚ୍ଛା ଆଚ୍ଛା,
ଆଜ୍ଞା,
ମୋର ଗୁରୁଦେବ ଗୁରୁତୁଲ୍ୟ ବିଚାରକ ମହୋଦୟ,
ବା ବା ବା,
ଇଏ ହେଉଛି ଶେଷ ଥାକ ପାଲା। ମୁଁ ପଚାରିଲି କ'ଣ, ନନା କହିଲେ କ'ଣ?
କଣ କହିଲେ ନନା?
ମୁଁ କହିଲି, ମୁଁ ଗଣ୍ଠି ରଖିଥିଲି ଯେ କୁଣ୍ଡି ନଗରରୁ ଯିଏ ଚିଠି ନେଇକିରି ଗଲା ଦ୍ୱାରକା କେତେ ବାଟ?
ଗଲା ବହୁତ ବାଟ।
ଏଣେ ଶିଶୁପାଳ ଆସିବା ପାଇଁ ବରରାଜ ସରିଲାଣି, ବର ହେଇକିରି।
ଆଚ୍ଛା।
ଇଏ ଚିଠି ଲେଖୁଛି ତା ପୂର୍ବରୁ ଘଣ୍ଟାଏ କି 5 ଘଣ୍ଟା ଆଗରୁ।
ଆଜ୍ଞା।
ଏତେ ବାଟ କିଏ ନେଇକି ଗଲା, ଗଲା କେମିତି?
କେମିତି ଗଲା?
କଥାଟା ଥିଲା ଏଇଆ।
ଆଜ୍ଞା।
ନନା କହିଲେ କ'ଣ?
କଣ କହିଲେ?
ନା, ଜଣେ ଅଶ୍ୱ ପୃଷ୍ଠରେ କ୍ଷିପ୍ର ଗତିରେ ଯାଇକି ପହଞ୍ଚିଲା। ଆଜ୍ଞା, ଆପଣ ଉତ୍ତରଟା ଠିକ ଏଇ ପରିମାଣରେ ଯେ ଖବରଟା ଗଲା,
ଗଲା।
ଆଚ୍ଛା।
କିନ୍ତୁ ଖବର ସେ ଦେଇନି।
ଆଉ କିଏ ଦେଲା?
ସେ ଦେଇନାହାନ୍ତି।
କିଏ ଦେଲା?
ଦେଇଛି କିଏ?
କିଏ ସାର୍?
ଜଣେ ବ୍ରାହ୍ମଣ ଗଲା। ସାର୍, ଆପଣ ବିଚାର କରନ୍ତୁ, ଭାଗବତ ଦେଖନ୍ତୁ।
ଆଜ୍ଞା।
ସଂସ୍କୃତ ଭାଗବତ ଛାଡ଼ନ୍ତୁ, ମାତୃଭାଷା ଦେଖନ୍ତୁ, ଓଡ଼ିଆ ଭାଗବତ।
ହଁ, ଓଡ଼ିଆ ଭାଗବତ।
ଆମେ ସେଠିକି ଯିବା।
ଆଜ୍ଞା।
ବ୍ରାହ୍ମଣ ଯିବ, କେମିତି ଯିବ?
କେମିତି ସାରେ?
ତାର ତ ଘୋଡ଼ା ହାତୀ ନାହିଁ।
ନା।
ଜଣେ ବ୍ରାହ୍ମଣ ଘୋଡ଼ା ଚଢ଼ିବ କି?
ନା।
ଚଢ଼େ କିଏ ନା କ୍ଷତ୍ରିୟ।
ହଁ।
ଶୌର୍ଯ୍ୟ ତେଜ ଧୃତି ଦାକ୍ଷ ଯୁଦ୍ଧ, ଯେ ଯୁଦ୍ଧ କରେ ତାର ଘୋଡ଼ା ଚଢ଼େ। କିନ୍ତୁ
ବାମୁଣିକି ନେଇକି ଯିବ।
କେମିତି ଗଲା?
କେମିତି ଗଲା?
କେମିତି?
ନା, ଯିଏ ଗଲା, ମନେକର ଆଜି ଦେବର୍ଷି ଅଛନ୍ତି କୋଉଠି?
ହଁ,
ଦ୍ୱାରକାରେ।
ଆଜ୍ଞା।
ଅଧଘଣ୍ଟା ଭିତରେ ଦେଖିବେ ଲଙ୍କାରେ।
ହେଇଲୋ,
ହେ ବାପା,
ଲଙ୍କା ଠାରୁ ଦ୍ୱାରକା କେତେ ବାଟ?
ହଁ, ବହୁତ।
କେମିତି ଗଲା?
କେମିତି ସାରେ?
କେମିତି ଗଲା?
ଜଗତଗୁରୁ ଠାକୁର ଅଭିରାମ ପରମହଂସ ସୁନ୍ଦର ପଦ କହିଲେ, ଢିଙ୍କି ବସିଛି ରେ ଏ ଶିଶୁ ବେଦ ଘରେ ଯାଇ, ଆରେ ଢିଙ୍କିର ଶବଦ ଅଟେ ବଡ଼, ତା ସ୍ୱାଦ କେ ନ ଜାଣଇ ଢିଙ୍କି।
ଅବିରାମ। ଆଜ୍ଞା। ଶିଶୁ ବେଦ ଘରେ ଯାଏ।
ଏ ରହ ରହ, ଢିଙ୍କି କିଏ?
ର ର,
କିଏ ସାରେ?
ନା ଢିଙ୍କି ହଉଛି, କହନ୍ତି ଢିଙ୍କି କି କାଠ ବୋଲି ଭାବିଛୁ କି ସାର୍? କହନ୍ତି ନାହିଁ। ଆଉ ଢିଙ୍କି ଯଦି କାଠ ନ ହେଲା ସେ କ'ଣ?
କେତେ ଧରି କାହିଁ ଠିଆ ହେଇଛ?
ଲୁହା ଲୁହା।
ଭୀମ ଭୋଇ କହିଲେ, ଅଣସୂତ୍ର ଭଜନରେ ଅନାହତ ଧ୍ୱନି ଢିଙ୍କି, ଜାଗ୍ରତ ହୋଇବ ବଙ୍କୁ ନଳୀରେ ଉଜାଣି ଢିଙ୍କି।
ହଁ, ସୂତ୍ର ବସେ।
ର ବଣିଆର ମଙ୍କୁ ନଳୀ ଯେମିତି ଢିଙ୍କି ସେମିତି ଢିଙ୍କି କ'ଣ କି?
ହଁ, କଣ?
ଢିଙ୍କି ପାଉଛି ପବନ।
ଇଲୋ
ନାରଦଙ୍କର ଯାନ କ'ଣ କି?
ପବନ।
ପବନ।
ମନ ପବନ ଯାନ।
ଜାନ ବୁଝିଲୁ।
ଆଜ୍ଞା।
ଏ ଯୋଉ ବାହାଘର ସବୁ ହଉଛି, ଢିଙ୍କି କାହିଁ ମଙ୍ଗଳଉଛନ୍ତି, ହଲର ମଙ୍ଗଳଉନାହାନ୍ତି?
ହଁ, କାଇଁ କଣ?
ଢିଙ୍କିର କାମ ଯା, ହଲର କାମ ସେଇଆ।
ହଁ ହଁ,
ସେ କୁଟାକୁଟି କରେ, ଇଏ ବି କୁଟାକୁଟି କରେ।
ଆଜ୍ଞା।
ହେଲେ କଣ ହବ?
ନା,
ସେ ଲୁହା।
ଆଉ
ସେ ଗଲା କେମିତି? ନା ପାଦୁକା ମନ୍ତ୍ର ଜାଣିଛି।
ଓ ହେଇଲୁ,
ଦେଖୁଛ,
ଯୋଉମାନେ ପାଦୁକା ମନ୍ତ୍ର ଜାଣିଛନ୍ତି ସେ ଯୁଆଡ଼େ ଚିନ୍ତା କରିବେ ସିଆଡ଼େ ଯିବେ।
ବେଶ ଯିବେ।
ପାଦୁକା ମନ୍ତ୍ର କ'ଣ?
କଣ? ଗୁରୁଘର ପାଠ।
ଆଚ୍ଛା ଗୌରାଙ୍ଗ ଭାଇ, ତମ ପାଦ କିଏ?
ଆଜ୍ଞା। ଏଇଠି ମାଟିରେ ଲାଗିଛି,
ଆଚ୍ଛା ବନମାଳୀ ଭାଇ, ତମ ପାଦ କିଏ?
ମାଟିରେ ଲାଗିଛି।
ଗୀତା କହୁଛି ଉର୍ଦ୍ଧ୍ୱମୂଳମ ଅଧ ଶାଖା।
କଣ ଦେଖ?
ଜନ୍ମ ହେଲା ବେଳେ ଯୋଉଟା ଆଗେ ଲାଗିଲା ସେଇଟା ହଉଛି ପାଦ।
ହଁ,
ଠିକ ନା ଭୁଲ? ତମର ସେ ପାଦ ନୁହଁ, ସେ ଯୋଉ ମୁଣ୍ଡରେ ହାତ ମାରୁଛି ସେ ପାଦ ନୁହଁ।
ଆଉ ସିଏ ବି ନୁହଁ।
ଟିକେ ଯିବା, କୋଉଠିକି ଯିବା?
ଆଜ୍ଞା।
କହିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଇଏ ପଦୁ ଗଳୁଛି, ଆଉ ଏ ପଦୁ ର ପାଦ କିଏ?
କିଏ ସେ?
ପାଦ ହଉଛି ନାସାଗ୍ର, ଯୋଉ ବାଟରେ ଜୀବ ପରମଙ୍କର ଯିବା ଆସିବା ବାଟ।
ବାଟ।
ବାଟ
ଇଏ ଯଦି ଯିବା ଆସିବା ବାଟ ବନ୍ଦ ହେଇଗଲା, ଇଏ ପାଦ ଯଦି ବନ୍ଦ ହେଲା, ଇଏ ଚାଲିବ ନା?
ହଁ ହଁ, ନା
ଚାଲିବ ନାହିଁ।
ତେଣୁ ର ସାଲବେଗ କହିଲେ, ପାଦ କିଏ ଚିହ୍ନ,
କଣ କହିଲେ?
ହଁ,
ମନ୍ତ୍ର କ'ଣ ଶିଖିବ? କହିଲେ ତୁମ୍ଭ ଶ୍ରୀ ଚରଣ ଆଉ ଏ ତୁମ୍ଭ ରେ ଆନଗତି ନାହିଁ ଜଗ, ଆଉ ଏ ବନ୍ଧୁ ହେ ନନା ନନା ହେ ବନ୍ଧୁ ଜଗ
ହଁ,
ଜଗରେ
କାହାକୁ ଗୋସେଇକି ର କୋଉ ବାଟେ ଯାଉଛି?
ସେଇ
ତାର ପାଦ କିଏ? ଗୋବିନ୍ଦ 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 ପଦୁ ଗଳୁଛି।
ଗଳୁଛି ମକରନ୍ଦ।
ଅମୃତ ହଉଛି ପବନ।
ଆଜ୍ଞା।
ଇଏ ପବନ ଟିକେ ଚାଲିଗଲେ ପକାଇ ଆସିବେ ମଶାଣି ଭୁଇଁରେ, ଦୁଆରେ ଦେବେ ଗୋବର।
ହଁ, ଲାରେ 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 ଲା ଲା ଲାରେ ଲାରେ ଲା ଲା।
ଆଜ୍ଞା ମଲା ଗଲା ବୋଲି ଦି ଘଡ଼ି କାନ୍ଦିବେ। ର ତ ଯୋଉ ପାଦୁକା ମନ୍ତ୍ର ଅର୍ଥ ଯିଏ ପ୍ରାଣାୟାମ ସାଧନ କରିଛି, ଜୀବ ପବନକୁ
କରିଛି।
ହଁ
ନିଜ ଆୟତରେ ରଖିଛି, ଯୁଆଡ଼େ ଚାହିଁ ଉଠିବ। ଠାକୁର ଅଭିରାମ ପରମହଂସ କହିଲେ ମୁଁ ବାହାରକୁ ଯାଉଛି।
ହଁ
ତାଙ୍କ ମା କହିଲେ, ରାଧା କହିଲେ ଯୁଆଡ଼େ ଯାଉଛୁ ଯା, ମତେ ଟିକେ ଦିନ ଦେଖା କରୁଥିବୁ, ମୁଁ ତତେ ଟିକେ ଦିନ ଦେଖିବି।
ଯା ଦେଖିବି।
ଠାକୁର କଲିକତାରେ ଅଛନ୍ତି, କିନ୍ତୁ ଆସି ମା କତିରୁ କ୍ଷୀର ପିଇକି ଯାଉଛନ୍ତି।
ହଁ, ବାସ୍।
କେମିତି? ନା ତୁମ ଶ୍ରୀ ପ୍ରାଣାୟାମ ସାଧନ କରିଥିଲେ।
କେମିତି? ଆଚ୍ଛା।
ତେଣୁ ଏ ଯୋଉ ବ୍ରାହ୍ମଣ ଚିଠି ନେଇକିରି ଗଲା, ସେ ପ୍ରାଣ ପବନକୁ ଆୟତ ରଖି ଏ ଶରୀରକୁ ଉଠେଇଲା।
ହଁ, ବାସ୍।
ଆଚ୍ଛା ଇଏ ରୁକ୍ମଣ କ'ଣ ଏତେ ମୂର୍ଖ? ଯେତେବେଳେ ଇଏ କୃଷ୍ଣ କଥା ଆଲୋଚନା ହେଲାଣି, ତା ସାଙ୍ଗରେ ବାହାଘର ହଉ ବାପା ଚାହୁଁଛନ୍ତି, ସିଏ କ'ଣ ଛାଡ଼ିଦେଲା?
ଆଚ୍ଛା। ହଁ, ଆଚ୍ଛା,
ଇଏ ବ୍ରାହ୍ମଣ ପଳେଇଲା।
ପଳେଇଲା।
ନା
ହଁ ହଁ, କୁଆଡ଼େ?
ବ୍ରାହ୍ମଣ କୁଆଡ଼େ ଗଲା?
କୁଆଡ଼େ ଗଲା?
ଦ୍ୱାରିକା ଯାଇନି।
ନାଇଁ।
କୋଉଠି ଗଲା?
କୋଉଠିକି?
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତ ଦେବୀ ପ୍ରଣମାମି ନମାମ୍ୟହಂ। ଆଜ୍ଞା, ରାଧାଙ୍କ ପାଖକୁ ଗଲା। ଇଏ ରାଧା କିଏ?
କିଏ ସେ?
ନାଇଁ, ସେ ପା ରୁକ୍ମଣୀ ଭଉଣୀ, ବିନ୍ଧ୍ୟ ପର୍ବତଙ୍କର କନ୍ୟା। ତେଣୁ ଭଉଣୀ କଥାଟା ଭଉଣୀ ବୁଝିବ। କେମିତି ବୁଝିଲା?
ଏମିତି।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ। ସାଧୁ କିଏ?
କିଏ?
ରାଧା ହେଲେ ସାଧୁ। ରୁକ୍ମଣୀ ପଠେଇଲା କାହା ପାଖକୁ? ନା ରାଧା ପାଖକୁ। ରାଧା ସେଠୁ କାହା ପାଖକୁ ପଠେଇଲେ? ହେଁ? ତେଣୁ ଚିଠି କୃଷ୍ଣ ପାଇଲେ। ଓଡ଼ିଆ ଭାଗବତରେ କିନ୍ତୁ ଅଛି, ଚିଠିଟା ତାଙ୍କୁ ଦେଇଦେ, ନହେଲେ ରୁକ୍ମଣ ଜଗେଇଛି ଦୂତଙ୍କୁ, କାଳେ ଚିଠି ପହଞ୍ଚିବ, ଖବର ପହଞ୍ଚିବ। କିନ୍ତୁ ଇଏ ବ୍ରାହ୍ମଣ ଅନ୍ୟ ବେଶରେ ଯାଇକି ଦେଖୁଛି ପ୍ରକୃତରେ ସେ କୃଷ୍ଣ କିଏ।
କିଏ ସେ?
ଦେଖି
ଇଏ ଅବିବାହିତ ଝିଅଟା ପାଗଳି ହେଉଛି, ମତେ କହୁଛି ଚିଠି ନେଇକିରି ଯା। ଯାଇକିରି ଦ୍ୱାରକାରେ ପହଞ୍ଚିଗଲେ। ନାଇଁ, ଆରେ ସତ ସତ ଖମ୍ବ ରାଜି ତ ପୁଣି ଚାରୁ ପ୍ରତିମା, ଆରେ ଆଲୋକ୍ୟ ପଟାଳି ଅଙ୍ଗରେ ପାରିଜାତ। ଭଞ୍ଜ କହିଲେ ବ୍ରାହ୍ମଣ ବୁଲିକିରି ଦେଖୁଛି। ଯେତେବେଳେ ଏ ନବକ୍ଷୟ ପଇତାଟାକୁ ଦେଖିଦେଲେ ଭଗବାନ କୃଷ୍ଣ, ସେ ଓହ୍ଲେଇ ଆସିଲେ ସିଂହାସନ, ହଁ, ପାଦଟାକୁ ପ୍ରକ୍ଷାଳନ କରିଦେଲେ ଏବଂ ନେଇକି କୁଣ୍ଢେଇକି ନିଜ ପାଖରେ ବସିଲେ। ବ୍ରାହ୍ମଣ ହାତ ଯୋଡ଼ିଛି, ପ୍ରଭୁ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ମୁଁ ଆପଣଙ୍କ ଶ୍ରୀଚରଣ ଦାସ, ଆପଣ ମତେ ନେଇ ଏଠି ବସେଇଲେ, ମର୍ଯ୍ୟାଦାକୁ ସମାନ ଦେଲେ।
ବସେଇଲେଣି।
ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ଭଗବାନ କୃଷ୍ଣ। କହିଲେ ଗୁରୁ ଭାଗବତ ମଣ ପିତା ସାକ୍ଷାତ ଦେବ। କୃଷ୍ଣ ପହଞ୍ଚିଛନ୍ତି। ହେଲା ଆଜ୍ଞା, ଗଣ୍ଠି ହେଇଛି କ'ଣ ନା ଇଏ ଭାବୁଛନ୍ତି, ରୁକ୍ମଣ ଭାବୁଛି, ଭୀଷ୍ମକ ଭାବୁଛି, ରୁକ୍ମଣୀ ଭାବୁଛି। ଆଜ୍ଞା, ଯାଦୃଶ ଭାବନାଙ୍ଗ ଯସ୍ୟ।
ଯସ୍ୟ।
ମୁଁ ଗଣ୍ଠିଟାକୁ ଖୋଲୁଛି। ଦୁର୍ଯ୍ୟୋଧନକୁ ଦ୍ରୋଣ ପଠେଇଲେ, କହିଲେ ଦେଖି ଆସିବୁ ଜାଣି ଲୋକ ଗୁଡ଼ା କେମିତିକା ଦେଖାଯାଉଛନ୍ତି।
ଦେଖାଯାଉଛନ୍ତି।
କହିଲା ଆସିକି ସବୁ ଗୁଡ଼ା ଖରାପ, କାହିଁକି ନା ତାର ପ୍ରକୃତି ଖରାପ। ପ୍ରକୃତି ନୈବ ମୁଚ୍ୟତେ ଯଜି ମୁଚ୍ୟତେ ଶନୈ ଶନୈ। ଆଜ୍ଞା, ଯୁଧିଷ୍ଠିରକୁ ପଠେଇଲେ, କହିଲେ ଯା ଦେଖିବୁ କେମିତିକା ଲୋକ, କହିଲେ ସମସ୍ତେ ଭଲ। ତେଣୁ ଦୃଷ୍ଟିଭଙ୍ଗୀ ଯାହାର ଯେମିତି ତାକୁ ସେ ସେମିତି ଦେଖାଯିବ। ଗଣ୍ଠି ଖୋଲିଲା?
ଖୋଲିଲା।
ଖୋଲି ନାହିଁ।
ଖୋଲି ନାହିଁ।
ହେଲୋ।
ଆଉ ଖୋଲିବ।
ବାହାଘର ସିଷ୍ଟମ ଆରମ୍ଭ ହେଇଗଲା। ଆଜ୍ଞା, ବିଭିନ୍ନ ରାଜ୍ୟ ନିମନ୍ତ୍ରଣ ହେଇଛନ୍ତି। ଭଞ୍ଜ କହିଲେ ବେଦିଛତି ମଘମସ୍ତ ଦ୍ରାବିଡ଼ ଗୌଡ଼ ମେଛ ଆରବ ମାଳବ କଛ। ବେଶୀ ଗାଇବ ନା। ବିଭିନ୍ନ ରାଜ୍ୟରୁ ରାଜାମାନେ ଆସିଛନ୍ତି। ଶିଶୁପାଳ ନିମନ୍ତ୍ରିତ ହେଇକି ଆସି ସାରିଲେଣି, ଆସିକିରି ପହଞ୍ଚି ସାରିଲେଣି। ଆଚ୍ଛା, ଯେତେବେଳେ ବାହାଘର ହଉଛି, ଝିଅକୁ କହିବେ କଣ ତୁ ସେ ଗୁହାଳ ଘରେ ବ?
ନାଇଁ।
କଣ କରିବେ? ଭଞ୍ଜ କହିଲେ, ଆରେ ବିଲେପି ଅଳ୍ପ ତୈଳ ଶ୍ୟାମ, ଆଉ ବିଲେପି ଅଳ୍ପ
ତୈଳ ଶ୍ୟାମରେ,
ଆଉ ଏ ବାରଣ ରଥ
ସାଧନ ଚାରି,
ଆରେ ବିମ୍ବ ଦେଖାଇଲେ
ଛାମୁରେ।
ପଢିଲେ ତ ପଢିବା ସୁନ୍ଦର ଭାବରେ। ତେଣୁ ଯେତେବେଳେ ବାହାଘର ହଉଛି, ଏବେ ସବୁ ମେହେନ୍ଦି ହେଲାଣି, ଏବେ ହଳଦୀ ହେଲାଣି, ଟିକେ ସଜ କରିଦେଲେ। ବାହାଘର ଦିଅ ମଙ୍ଗଳଟା ବର ଆସିଲେ হয়। କାହିଁକି হয় ନା ଏଇ ଶିଶୁପାଳ କଥାରୁ ଆମେ ଜାଣିବା ଆଜ୍ଞା। ତା ଆଗରୁ କିନ୍ତୁ ଚକି ମଙ୍ଗଳା ସରିଛି ନନା। ଇଏ ଯୋଉ ବାହାଘର ହେଲା ବା ଆମର ସବୁ ହଉଛି, ଇଏ ଚକି କାହିଁ ମଙ୍ଗଳା ହଉଛି?
କାହିଁକି?
ଗ୍ରାଇଣ୍ଡର ମଙ୍ଗଳ ନା କାହିଁକି ମଗାଉଛି?
ଆଉ ଥାକ ନାହିଁ।
କୋଟା ହଉଛି?
ଆଜ୍ଞା ସାରେ, ତତ୍ତ୍ୱ କଥା ଟିକେ କହିଦେଇ ପଳେଇ 5 ମିନିଟ୍। ତଳ ଚକି, ତା ଦେହରେ ଗୋଟେ ଖୁଣ୍ଟ ଅଛି, ତାକୁ କୁହନ୍ତି ମାଣିଖୁଣ୍ଟ।
ମାଣିଖୁଣ୍ଟ।
ଉପର ଚକି, ତାପରେ ଗୋଟେ କାଠି ଅଛି, ତାକୁ ବୁଲାନ୍ତି।
ଚକି।
ତଳ ଚକି ସ୍ଥିର।
ସେ ଯୋଉ ଖୁଣ୍ଟଟା ସ୍ଥିର, ଉପର ଚକି ବୁଲୁଛି, ତାକୁ କିଏ ବୁଲଉଛି?
ବୁଲୁଛି, କିଏ ସେ?
କହିବି। ତା ଦେହରେ ସବୁ ଟାଣ ଜିନିଷ ଦେଇକି ବୁଲାନ୍ତି। ସବୁ ଟାଣ ଜିନିଷ, ବିରି ହଉ ଗହମ ହଉ, ଚୁନା ହୁଏ? କାହିଁକି ଚୁନା ହୁଏ ନା? ଯିଏ ସେ ଖୁଣ୍ଟକୁ ଛାଡ଼ିଲା ଚୁନା ହେଲା, ଯିଏ ଖୁଣ୍ଟକୁ ଆଉଜିକି ରହିଛି ତାର କିଛି ହବନି। ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁକ୍ମଣୀ ବାହାଘର ହଉଛି, ଚକି ମଙ୍ଗଳାଟା ହବ ନା, ବରଯାତ୍ରୀ ଆସିବେ, ଖାଇବେ, ଖାଇବେ ନା, କୁଣିଆ ମୈତ୍ର ଆସିବେ, ଲୁଗାପଟା ନେବେ। ମେନ୍ ଜିନିଷଟା ପା ଚକି ମଙ୍ଗଳା। ତାହେଲେ ଆମେ ଜାଣିବା ତଳ ଚକି ସ୍ଥିର କିଏ, ଉପର ଚକି ଘୁରୁଛି କିଏ, ସେ ଖୁଣ୍ଟ କିଏ, ଉପର ଖୁଣ୍ଟ କିଏ, ଟାଣ ଜିନିଷ କ'ଣ? ତଳ ଚକି ହେଲେ ପରମ କନଷ୍ଟାଣ୍ଟ, ତା ଦେହରେ ଯୋଉ ଖୁଣ୍ଟଟା ଲାଗିଛି ସେଟା ମାଣି ଖୁଣ୍ଟ।
ମାଣି ଖୁଣ୍ଟ।
ସିଏ କିଏ? ଜଗତଗୁରୁ ଠାକୁର ଅଭିରାମ। କଣ ଲେଖିଛନ୍ତି ଠାକୁରେ? କହିଲେ, ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ
ଜୀବ ବ୍ରହ୍ମ ଜଣାଉଛି,
ଯେତେ ଉଚ୍ଚ ହେଲେ କହିଲେ ଥାଏ ତ ପାର ଜୀବ ବ୍ରହ୍ମ।
ଜୀବ
ଆଜ୍ଞା, ତଳ ଚକି ହେଲେ ପରମ, ଯୋଉ ଖୁଣ୍ଟ ମାଣି ଖୁଣ୍ଟ ହଉଛି ବ୍ରହ୍ମ, ଯିଏ ଖୁଣ୍ଟକୁ ଆଉଛି କି ରହିଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଯିଏ ଛାଡ଼ିଲା ସେ ଚୁନା ହେଲା। ହେଲେ ଯିଏ ବ୍ରହ୍ମକୁ ଧରିଛି, ବ୍ରହ୍ମ ଟଳିଗଲେ କାୟା ଟଳିଯିବ, ପରମ ଯିବ। ଉପର ଚକି କିଏ ବୁଲୁଛି? ଜୀବ 84 ଲକ୍ଷ ଯୋନି ଦେଇ ପରିଭ୍ରମଣ କରୁଛି, ତାକୁ ବୁଲଉଛି କିଏ? କାଠି। ଇଏ ହଉଛି କାଳ। କାଳ ହଉଛି ସମୟ, ସମୟ ହଉଛି ଧର୍ମ, ଧର୍ମ ହଉଛି ସତ୍ୟ, ସତ୍ୟ ହଉଛି ମୃତ୍ୟୁର। ସାଜସଜା ସରିଲା, ରୁକ୍ମଣୀ ବସିଛି, ଚିନ୍ତା କରୁଛି, ଭାଇ ତ ବାହାଦୁର ଦେଖାଉଛି, କୋଉଠି କ'ଣ ମତେ ଦେଇ ଦଉଛି ମୁଁ ଜାଣିପାରୁନି, ହେଲେ ମୋ ଚିଠିଟା ପହଞ୍ଚିଲା ତ, ମୋ ପ୍ରଭୁ ଜାଣିଲେ ତ? ହେ ଠାକୁର ଡାକିଲେ। କବି ସୂର୍ଯ୍ୟଙ୍କର ଗୋଟେ ଆସୁ, ରୁକ୍ମିଣୀ ଡାକୁଛି। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଚାଲିଛି, କିନ୍ତୁ ଯଦୁମଣି ଟିକେ କବି ସୂର୍ଯ୍ୟ ଆସନ୍ତୁ। କେମିତି ଆଇଲେ? ଡାକୁଛି ରୁକ୍ମଣୀ, ଆରେ ଗଜରାଜକୁ ଜଳ ଗ୍ରାହକ ଆସିବା। ଚକରି ଆଜି ଡାକିଲା ରଖ ଆଦି ଆଜି ଗୁରୁତର ଆତଙ୍ଗ ଜାଣିଣ, ଗୁରୁତର ଆତଙ୍ଗ ଆଗର। ଆରେ ହାୟ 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 ହାୟ, ଆରେ ପେଶିଲ ତତ୍କାଳ। ଏ ମହା ଆରେ ଗ୍ରାହ ଜୀବନ ନିବା, ଆରେ ଗଜ ବିପତିରୁ ଗଜକୁ ତାରିଲ, ମୃଗୁଣୀକି ତାରିଲ, ଏତେ ଲୋକଙ୍କୁ ସହଯୋଗ କରୁଛ, ମୁଁ ଟିକିଏ ଇଚ୍ଛା କରିଛି ଆପଣଙ୍କୁ ବାହା ବୋଲିକିରି।
ଦୟା ହଉନି? ଦୟା ହଉନି ଟିକେ?
ଆଜ୍ଞା। ଗଣ୍ଠି କଣ? ଗଣ୍ଠି ନା, ଇଏ ରୁକ୍ମଣୀ କି କଣ ଆଉ କିଏ ଭଲ ଦେଖାଗଲେ ନା ଏ ଦୁନିଆରେ?
କଣ?
ସିଏ କଣ ଚିଠି ଲେଖିକି ଡାକୁଛି, ଆସ ତ ମତେ ବାହୁ। କାହିଁକି ରୁକ୍ମଣୀ ଚିଠି ଦେଇକିରି ଡାକିଲା?
କାହିଁକି?
ତ୍ରେତୟା ଯୁଗର କଥା।
ଆଚ୍ଛା।
ଗୋଟାଏ ପଦ ସାର୍, ରାମ ଗୀତ ଗୋବିନ୍ଦ, ମିଥିଳା ଜୟ।
ଜୟଦେବ।
କଣ କହିଲେ? ବାସର ରାତି ସୀତା ଗଜଦନ୍ତ ପଲ୍ୟଙ୍କ ଉପରେ ଉପବେଶନ କରିଛନ୍ତି, ଦୀପଟା ଜଳୁଛି, ରାମ ଆସିକିରି ପହଞ୍ଚିଲେ, ମା ଭବାନୀ ଜାନକୀ ଆଦ୍ୟାଶକ୍ତି ମା ଲକ୍ଷ୍ମୀ ଠିଆ ହେଲେ।
ଆଚ୍ଛା।
କାହିଁକି?
କାହିଁକି?
ନା, ସ୍ୱାମୀ ଆସିଲେ ପରା। ଚିନ୍ତାମଣି ସୁର ତେନୁ କଲା କୋଟି। ଆରେ ଚିନ୍ତା ସୀତା କହିଲେ, ପ୍ରଭୁ।
ଆପଣ ହଉଛନ୍ତି ବିଶ୍ୱ ନିୟନ୍ତା, ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ଆନନ୍ଦ କନ୍ଦ ସଚିଦାନନ୍ଦ। ଆପଣଙ୍କୁ ଗୋଟେ ଗୁହାରି କରିବି, ଆପଣ ସତ୍ୟ କରନ୍ତୁ।
ସତ୍ୟ କଲି।
କ'ଣ ନା, ମୁଁ ମନରେ ସଦୟ, ଆପଣଙ୍କ ବଂଶରେ ବହୁ ପତ୍ନୀକ, ଆପଣ ସତ୍ୟ କରନ୍ତୁ, ଆଉ ପତ୍ନୀ ଗ୍ରହଣ କରିବେ ନାହିଁ। ରାମ ଛୁଇଁଲେ ଦୀପ, ସତ୍ୟ ଦୀପ ତପ ତୈଳ ଦୟାବାତି ଜ୍ଞାନାଗ୍ନି କରେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ଆଉ ପତ୍ନୀ ଗ୍ରହଣ କରିବି ନାହିଁ। ହେଲେ ସୀତେ, ମୁଁ ତ ଏ କଥାଟା ଛାଡ଼ିଲି, ତମେ କ'ଣ କରିବ ନା, ତମେ ଯଦି ଆଉ ପତ୍ନୀ ଗ୍ରହଣ ନ କରିବ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଜନ୍ମ ଜନ୍ମାନ୍ତର ସାଥୀ ହେଇ ତମ ସାଙ୍ଗରେ ରହିବା ପାଇଁ ମୁଁ ଚିଠି ଲେଖି ତମକୁ ଡାକିକି ବିବାହ କରିବି ନାଇଁ। ତାହେଲେ ଭଗବାନ କୃଷ୍ଣଙ୍କ ପାଖରେ ଚିଠି ପହଞ୍ଚିଛି। ମଙ୍ଗଳାଙ୍କ ପାଖରେ ଅଛନ୍ତି କିଏ? ଦିଅ ମଙ୍ଗଳା ହଉଛି ଯାଇଛନ୍ତି। ଶରଣାଗତ ଦିନାର୍ଥ ଅପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତେ। ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକ ଗୌରୀ ନାରାୟଣୀ ତେଣୁ ମଙ୍ଗଳ କାର୍ଯ୍ୟରେ ମଙ୍ଗଳାଙ୍କ ପାଖକୁ ଆଜ୍ଞା ମନଟା ଭଗବାନ କୃଷ୍ଣଙ୍କ ପାଖରେ।
ନମସ୍ତେ।
ନନ୍ଦିଘୋଷ ଆସି ପହଞ୍ଚିଗଲା। ନାଇଁ, ନନ୍ଦିଘୋଷ ଆସିକିରି ପହଞ୍ଚିଗଲା। ସେଠୁ ଦେଖି ପକେଇଲେ ରୁକ୍ମଣୀ। କ'ଣ ଦେଖୁଛନ୍ତି ନା, ଅଭିନବ ଜଳ ଧର ସୁନ୍ଦର,
ଅଭିନବ ଜଳ ଧର ସୁନ୍ଦର,
ଇଏ ଧୃତ ମନ୍ଦର,
ଧୃତ ମନ୍ଦର,
ଆଉ ଏ ଶ୍ରୀ ମୁଖ ଚନ୍ଦ୍ର ଚକର। ଦେଖି ପକେଇଲା। ଭଗବାନ କୃଷ୍ଣ ନନ୍ଦୀ ଘୋଷ ରଥକୁ ରଖିଦେଲେ, ହାତ ବଢେଇଲେ, ଆସ, ମୁଁ କୃଷ୍ଣ ଦେଖୁଛି ରୂପ। କସ୍ତୁରୀ ତିଲକଙ୍ଗ ଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତକଂ କରତଳେ ବେଣୁ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତା ଗୋପସ୍ତି ପରିବେଷ୍ଟିତ ବିଜୟତେ ଗୋପାଳ ଶ୍ରୀ ଚୂଡ଼ା। ଆଜ୍ଞା ଟାଣି ନେଲେ ଭଗବାନ କୃଷ୍ଣ। ଆଜି ନନ୍ଦିଘୋଷର ଅଛି କିଏ? ରୁକ୍ମଣୀ। ଆରେ ତମେ ଭଗବାନ, କଣ ଚୋରି ଚାରି କରୁଛ? ଫେରେ ସ୍ତ୍ରୀ ଚୋରି। ବ୍ରଜ ଏ କୃଷ୍ଣ କର୍ଣ୍ଣାମୃତ ନାଟକରେ ବିଲ୍ୱମଙ୍ଗଳ କହିଲେ, ବ୍ରଜ ଏ ପ୍ରସିଦ୍ଧ ନବନୀତ ଚୌରା ବ୍ରଜାଙ୍ଗ ଅନେକ ଜନ୍ମା ଚୌରାଗ୍ରଗଣ୍ୟ। ଆଜ୍ଞା ଭଗବାନ କୃଷ୍ଣ ଚୋରି କରିବା ଖବର ପାଇଲେ କିଏ? ରୁକ୍ମଣ। ସଦଳ ବଳେ ତାଙ୍କ ସାଙ୍ଗରେ ମିଶିଛନ୍ତି ଶିଶୁପାଳ, ଯୁଦ୍ଧ କରିବା ପାଇଁ ଆସିଲେ। ନାଇଁ, କହିଲେ ଆରେ ପାପି ନରାଧମ, ପୁରିଲା କି କାଳ, କାଳ ବାଳ ସଙ୍ଗେ ଖେଳ ଆସ୍ପଦା କାହାର, ପଛ ଘୁଞ୍ଚା ନାହିଁ ବୀରର ଜାତକରେ, ଆରେ ନମରେ ସେ କେବେ। ଆଜ୍ଞା କୃଷ୍ଣଙ୍କ ନନ୍ଦିଘୋଷ କ୍ଷିପ୍ର ଗତିରେ ଚାଲିଛି। ଯେତେବେଳେ ଗଣ୍ଡଗୋଳ କରିବା ପାଇଁ ପ୍ରସ୍ତୁତ ହେଲେ ଆଜ୍ଞା, ରୁକ୍ମଣକୁ ରଥ ଖୁଣ୍ଟାରେ ବାନ୍ଧିଦେଲେ। ବଳରାମ ଖବର ପାଇକି ଆଉଛନ୍ତି, ଦେଖି ପକେଇଲେ ନନ୍ଦିଘୋଷ ଆଉଛି, ତା ଭିତରେ ଗୋଟେ ସ୍ତ୍ରୀ ଲୋକ କିଏ ବଇଛି, ଗୋଟା କିଏ ବୋଧା ହେଇଛି। ଏ କୃଷ୍ଣ ଡାକିଲେ, ନନା ନନା, ଛୁଆନା ଛୁଆନା, ରଥ ଛୁଆନା। ଭିତରେ ଭାଇ ବୋଉ ବସିଛି। କହିଲେ ଭିତରେ ତ ଭାଇ ବୋଉ ବସିଛି, ଆରେ ଇଏ କିଏ? ନା ଇଏ ପା ଅଷ୍ଟମୀ ବନ୍ଧୁ, ଇଏ ପା ଶଳା। ଇରେ ଶଳାଟାକୁ ବାନ୍ଧିଛୁ କାହିଁକି? ବଳରାମ କହିଲେ, ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ପ୍ରଭୁ ନିଖିଳ
ଜଗତେ,
ଆଉ ତୋର ପରି ବନ୍ଧୁ ଟିଏ ନ ମିଳିଲା ମୋତେ, ବନ୍ଧୁ ଭୁଲିଯିବ, ବନ୍ଧୁ ଭୁଲି। ସେତିକି ରଥରେ ବସିଛନ୍ତି ରୁକ୍ମଣ, ବନ୍ଧା ହେଇଛନ୍ତି। ବନ୍ଧା ହେଇଛନ୍ତି। ଶିଶୁପାଳ ଦୌଡ଼ି ଦୌଡ଼ି ଆଉ ପାରିଲାନି। ନନ୍ଦିଘୋଷ ଉଡୁଛି, ତା ପଛରେ ଶିଶୁପାଳ। ଆଜ୍ଞା ଇଏ କୋଉଠି, ସିଏ କୋଉଠି, ଆମେ କୋଉଠି, ତମେ କୋଉଠି? ଭଗବାନ କୃଷ୍ଣ କହିଲେ ଯା ଯା, ତୁ ପାଇବୁନି, ଏଟା ମୋର ପ୍ରାପ୍ୟ। କଣ କହିବ? ଆକାଶ କଇଁଆ ଚିଲିକା ମାଛ। ଫେରିଗଲା ଶିଶୁପାଳ, ଫେରିଗଲା। ସେଇଥିପାଇଁ କହନ୍ତି କଥାରେ କଥାରେ, ଆରେ ଏଇଟା ଶିଶୁପାଳ ହେଇକି ଫେରିଲା। ଇଏ ବାହାଘର କାର୍ଯ୍ୟକ୍ରମରେ ଯୋଉଠି ଏମିତି ଅସୁବିଧା ହଉଛି, ବର ବାହା ହେଇପାରୁନି, ତା ନାଁ ହଉଛି ଶିଶୁପାଳ।
ଥକା ମନ ଚାଲ ଯିବା ବଉଳ ଚକା ନୟନ
ଦେଖିବା।
ଆରେ ଥକା ମନ
ଚାଲ ଯିବା ବଉଳ ଚକା ନୟନ ଦେଖିବା।
ଆରେ ଶଙ୍ଖନାଭି ମଣ୍ଡଳରେ ବଉଳ,
ଶଙ୍ଖନାଭି ମଣ୍ଡଳରେ ବଉଳ।
ଆରେ ବେନି ନା ପଖାଇବା, ଥକା ମନ ଚାଲ ଯିବା। ଆରେ ଥକା ମନ ଚାଲ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ଆମର ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ତେବେ ସମୟ ଶେଷ ହୋଇଯାଇଛି, ବିଷୟ ମଧ୍ୟ ଶେଷ ହୋଇଯାଇଛି ପାଲା। ତେବେ ଏଇଠି ରଖୁଛୁ।
ଦିନ ଜନ ଶରଣ ରକ୍ଷଣ ହେ ମହାବାହୁ, ଭାରତର ଦୁଃଖ ଦୂର ହେ।